ବଦଳିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟାଙ୍କ ହାତରୁ ଯିବ ଶାସନ କ୍ଷମତା। ଖଡ଼ଗେଙ୍କ ବୟାନକୁ ନେଇ ଜୋରସୋରରେ ଚର୍ଚ୍ଚା। କିଛି ଦିନ ହେବ କର୍ଣ୍ଣାଟକ ରାଜନୀତିରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ଏବେ ଆକ୍ସନ ମୋଡ୍ରେ କଂଗ୍ରେସ ହାଇକମାଣ୍ଡ। ନେତୃତ୍ୱ ପରିବର୍ତ୍ତନ ଓ କ୍ୟାବିନେଟ୍ ସମ୍ପ୍ରସାରଣ ପାଇଁ ବିଚାର କରାଯାଉଥିବା ସଂକେତ ମିଳିଛି। ଦଳର ବରିଷ୍ଠ ନେତା ତଥା କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ବେଙ୍ଗାଲୁରୁରେ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ବୈଠକ ପଛର କାରଣ ଦଳର ଆଭ୍ୟନ୍ତରୀଣ କନ୍ଦଳ ବୋଲି କୁହାଯାଉଛି। ସିଦ୍ଧରମୈୟାଙ୍କୁ ନେଇ କିଛି ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ସିଦ୍ଧରମୈୟାଙ୍କ ନୀରବ ଝଗଡ଼ା ଚାଲିଛି, ଯାହା ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ସରକାର ବଦଳିବା ନେଇ ନିକଟରେ ସଂକେତ ଦେଇଥିଲେ ମନ୍ତ୍ରୀ କେଏନ୍ ରାଜନ୍ନା। ସେପ୍ଟେମ୍ବର ସୁଦ୍ଧା ସତ୍ତା ପରିବର୍ତ୍ତନ ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଜି ବୟାନ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚାକୁ ଅଧିକ ତୀବ୍ର କରିଛି।
That is in the hands of High Command. Nobody can say here what is going in the High Command. This is left to the High Command. High Command has got power to take further actions, but unnecessarily one should not create problem.
Karnataka Congress ମନ୍ତ୍ରିମଣ୍ଡଳ ଆଗାମୀ ଅକ୍ଟୋବର 2025ରେ ଅଢ଼େଇ ବର୍ଷ କାର୍ଯ୍ୟକାଳ ପୂରଣ କରିବ। ଗତ ବିଧାନସଭା ନିର୍ବାଚନ ପରେ ସିଦ୍ଧରମୈୟା ଓ ଶିବକୁମାର ଉଭୟ ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ପଦ ପାଇବେ ବୋଲି ହାଇକମାଣ୍ଡଙ୍କ ପାଖରେ ଏକ ଅଲିଖିତ ଚୁକ୍ତି ହୋଇଥିଲା। ତେଣୁ ଏହି ସମୟ ଯେତିକି ପାଖେଇ ଆସୁଛି, ସେହି ଅନୁପାତରେ କର୍ଣ୍ଣାଟକ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବଢୁଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଚୁପ୍ ଅଛନ୍ତି। ରାଜ୍ୟରେ ସାନି ଜାତି ଜନଗଣନା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଓ ତାଙ୍କର ବିଜୟ ବୋଲି ଶିବକୁମାର ଭାବୁଛନ୍ତି। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ କଂଗ୍ରେସରେ ଛକାପଞ୍ଝା ଆହୁରି ବଢ଼ିବା ସମ୍ଭାବନା ଅଛି। Bureau report, Kanak news.